ଗେଲୁ ସେ ଜାଣି ହେଇଯାଇଛି ଆମର ଭାତ।
ସଜନା ଗଛରେ ଛୁଇଁ ଧରି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆପଣମାନେ କ'ଣ କରୁଛନ୍ତି? ମର୍ଣ୍ଣିଂରୁ କ'ଣ ଖାଇଲେଣି? ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ। ଆଜି ମର୍ଣ୍ଣିଂରୁ ସବୁ କାମ ସରିଛି। ପିଲାମାନେ ତ 11ଟାରେ ଆସିବେ। ଆଜି ବହୁତ ଗୁଡ଼ା ସଫାସଫି କରିବାର ଥିଲା, ପୁରା ସଫା କଲି। ତ ଚୁଟି ମଧ୍ୟ ଆଜି ସଫା କରିଥିଲି। ମର୍ଣ୍ଣିଂରୁ ଯେହେତୁ ସଫା କରିଛି, ତ ଟିକେ ଶୁଖିଗଲାଣି। ତ ଯିବା, ଏବେ ହେଇଗଲାଣି ସମୟ ପ୍ରାୟ 10ଟା। ବଟ୍ ଆଜି ମୁଁ ନୋ ବ୍ରେକଫାଷ୍ଟ, ଆଜି ଲେମ୍ବୁ ପାଣି ପିଇଛି ଆଉ ବ୍ରେକଫାଷ୍ଟ କିଛି ଖାଇବିନି, କାହିଁକିନା କାଲି ରାତିରେ କିଛି ଖିଆ ହେଇଛି ଯେଉଁଟା ମୋତେ କାହିଁ ଆଜି କିଛି ଦିନ ହେଲାଣି ଟିକେ ଭଲ ଲାଗୁନି ବ୍ରେକଫାଷ୍ଟ ଖାଇବା ପାଇଁ। ଏମିତିରେ ବି ଇଚ୍ଛା ହେଉନି, ଲଞ୍ଚରେ ଖିଆ ହେବ। ଆଉ ତ ଠିକ୍ ଅଛି, ବଟ୍ ଦେଖାଉଛି ତାପରେ ତାପରେ କ'ଣ ହେଉଛି। ଆସି ଟିକେ ଛାତ ଉପରେ ବୁଲୁଛି। ଆଉ ପୁରା ଉପର ଛାତକୁ ଯାଇନି, ସାଇଡ଼୍ରେ ଗୋଟେ ଛୋଟିଆ ଛାତ ଅଛି, ସେଇଠି ବୁଲୁଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ବାହାରୁ। ମୋତେ ତ ମସ୍ତ ଲାଗୁଛି, ଦେଖାଉଛି। ତ ବାହାରେ ବାରିପଟ ନଜାରା କିଛି ଏମିତି। ତ ବହୁତ ହି ସୁନ୍ଦର ଘର ସବୁ ଅଛି, ଗଛ ଫୁଲ ବହୁତ ସୁନ୍ଦର ସୁନ୍ଦର, ପୁରା ନ୍ୟାଚୁରାଲ୍ ଏନଭାରମେଣ୍ଟରେ ଭରପୁର ଆଉ ବଢ଼ିଆ ଲାଗେ। ଏଇଟା ବାରିପଟ ସାଇଡ଼୍ର ଜାଗା, ବହୁତ ହି ସୁନ୍ଦର, ଗଛ ବୁଛ ପୁରା ପରିପୂର୍ଣ୍ଣ। ତ ଗାଈର ଶବ୍ଦ ଶୁଭୁଛି, ତ ଗୋମାତାଙ୍କୁ ପ୍ରଣାମ। ତ ବହୁତ ହି ସୁନ୍ଦର ଜାଗା। ତ ଠିକ୍ ଅଛି, ଦେଖାଉଛି ଆଜି କ'ଣ ଲଞ୍ଚରେ ରୋଷେଇ ହେଉଛି।
ସଜନା ଗଛରେ ଛୁଇଁ ଧରିବା ଆରମ୍ଭ ହେଲାଣି। ହେଇ ବାରମାସୀ କୋଳି ଗଛ, ଆ ଦେହରେ ପ୍ରାୟ ସବୁ ଟାଇମ୍ରେ କୋଳି ଥାଏ। ଏବେ ପୁଣି ତା ଦେହରେ ଏବେ ଏବେ ହିଁ କୋଳି ଆ ଦେହରୁ ସରିଛି, ଆଉ ପୁଣି ନୂଆ ବଉଳ ଧରିଲାଣି, ପୁଣି କୋଳି ହେବ। ଆଉ ଏଠି ଦେଖନ୍ତୁ ଭୁସରଙ୍ଗ ପତ୍ର, ୟାର ଏବେ ଏବେ କଅଁଳିଛି, ଫୁଲ ଧରିଛି। ଏଇଟା ବସନ୍ତ ଋତୁ, ତ ସବୁ ଗଛରେ ନୂଆ ନୂଆ ପତ୍ର, ନୂଆ ନୂଆ ଫୁଲ ହେଉଛି। ଆଉ ଛୁଇଁ ମଧ୍ୟ ହେଲାଣି, ସଜନା ଛୁଇଁ। ତ ଠିକ୍ ଅଛି, ଯିବା ଲଞ୍ଚ ବନେଇବା।
ତ ଠିକ୍ ଅଛି, ଏବେ ମୁଁ ନା ସୁମୁନି ମାମୁନି ଯେଉଁ ଦେଇଥିଲେ ପଣସ କଠା, ତା ଦେହରୁ ଫାଳେ ଖିଆ ହେଇଥିଲା ଆଉ ଫାଳେ ଅଛି। ସେଥିପାଇଁ ଆଉ ନନଭେଜ୍ ଖାଇବାକୁ ଇଚ୍ଛା ହେଲାନି, ତ ବନେଇଦେବା ସେଇଟା, ତ ଖାଇବା। ତ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପଣସ କଠା ଯେଉଁ ବାକି ଫାଳେ ଥିଲା, କାଲି ସେମାନେ ଆଣିଥିଲେ। ଆଜି ଆଉ କିଛି ନନଭେଜ୍ ରାନ୍ଧିଲିନି। ମୁଁ କହିଲି ପଣସ କଠା ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ ପଣସ କଠାକୁ ରୋଷେଇ କରିଦେଲି। ତ ଇଏ ହିଁ ତ ଚିକେନ୍ ଠାରୁ ବେଶୀ ବଳି ମସ୍ତ ଲାଗିବ। ତ ପିସ୍ ବି ପୁରା ସେମିତି ଖଣ୍ଡ ଖଣ୍ଡ ଚିକେନ୍ ଭଳିଆ କରିଛି। ତଳକୁ ଯାଇଥିଲି, ଭାଉଜଙ୍କ ଠାରୁ ପନିକି ଆଣି କାଟିଲି, କାହିଁକିନା ଏଇଟା ଛୁରୀରେ କାଟି ହେଉନି। ଛୁରୀ ପୁରା କାଟି କାଟି ହେଲାନି। ତାପରେ ଯାଇକି ସେଇଠୁ ନେଇକି ଆସିଲି। ଦେଖନ୍ତୁ, ଏଡ଼ି ଖଣ୍ଡ କାଟିଥିଲି ଛୁରୀରେ, ସେ କିନ୍ତୁ ହେଲାନି। ତାକୁ ଯାଇକି ପୁଣି ପନିକିରେ ପୁରା ସୁନ୍ଦର ଭାବରେ କାଟିକି ଧୋଇ ଧାଇ ଆଣିଛି। ତ ଆଜି ୟାକୁ ତରକାରୀ କରିବା। ଠିକ୍ ଅଛି, ଦେଖ, କାଲି ତ ପ୍ରୋସିଜର୍ ଦେଖେଇଥିଲି, ବାସ୍ ବନେଇ ଦେଇକି ଆପଣଙ୍କୁ ଖାଇଲା ଟାଇମ୍ରେ କଥା ହେଉଛି। ହଁ, କାଲି ପଖାଳ ଭାତରେ ଖାଇଥିଲି, ଆଜି ଗରମ ଭାତରେ ଟେଷ୍ଟଟା ନେବା, ମସ୍ତ ଲାଗିବ। ହେଇଯାଇଛି ଆମର ଭାତ, ଚିକେନ୍ ତରକାରୀ ମିନ୍ସ ପଣସ କଠା ତରକାରୀ ଆଉ ଖଟା, ଟମାଟୋ ଖଟା। ତ ଯିବା ଖାଇବା। ଏ ତ ତାତିଛି ଆଉ ବହୁତ ହି ଟେଷ୍ଟି ସ୍ମେଲ୍ ଆସୁଛି ଆ ଭିତରୁ। ଆକୁ ପୁରା ଚିକେନ୍ ଭଳିଆ ପିସ୍ କରିକି ହିଁ କଟା ହେଇଛି। ପୁରା ହିଁ ସଫ୍ଟ ଅଛି। ତ ଇଏ ଆପଣଙ୍କ ପାଇଁ। ଇଏ ଖଟା ଖଜୁରୀ କୋଳି। ତ ମୁଁ ଖାଇ କହୁଛି କେମିତି ହେଇଛି। ସୁପରିଆ। ଗରମ ଭାତରେ ଆହୁରି ବଢ଼ିଆ ଲାଗୁଛି, ପଖାଳ ଭାତରେ ବି ମସ୍ତ ଲାଗୁଥିଲା। ତାତିଛି ଟିକେ। ଲାଗୁଛି ପୁରା ସୁପର। ପୁରା ଚିକେନର ହିଁ ଟେଷ୍ଟ। ଖଟା ତ ସୁପର। ଆଉ
ଖାଇକି ହାତ ଦେଖିବା ଭୁଲ କରୁଛି। ତ ମସ୍ତ ହେଇଛି, ପୁରା ହିଁ ଚିକେନ୍ ତରକାରୀ ପରି। ଖାଇ ନେବା। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ସିରିୟସଲି, ଖଟାର ଟେଷ୍ଟ ବି ମସ୍ତ। ଖଜୁରୀ କୋଳି ପଡ଼ିଛି, ମୁଁ ଖଜୁରୀ କୋଳି ଖାଏ ନା ଏତେ, ବଟ୍ ଯେଉଁ ଟମାଟୋ ନା, ଆହ! ପୁରା ମସ୍ତ ଟେଷ୍ଟ, ସୁପର।
ହେଉଛି ଗେଲୁ, ସେ ଜାଣିନି ମୁଁ ଯାଉଛି ଏବେ ତାକୁ ଦେଖାଉଛି ସେ କ'ଣ କ'ଣ କରୁଛି, ବାଡ଼ି ଧରିକି ଖେଳୁଛି। ଖାଇସାରି ଏକ୍ଜାମ୍ ପାଇଁ ପଢ଼ୁଥିଲି। ଦେନ୍ ଟ୍ୟୁସନ୍ ପିଲା ଆସିଲେ, ପଢ଼ିକି ଗଲେ। ଏବେ ସନ୍ଧ୍ୟା ଦିଆ ସରିଯାଇଛି, ବସିଛି, କିଛି କାମ କରିନେବା, ଦେନ୍ ଫଟାଫଟ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍କୁ ବାହାରିଯିବା। ତ ଟ୍ୟୁସନ୍ ଫେରେ କଥା ହେଉଛି। ଟ୍ୟୁସନ୍ରୁ ଏବେ ବସିଥିଲି, ତ ଆମର କରେଣ୍ଟ ପଳେଇଛି। ଆଉ ଗୋଟେ କଥା କହି, ମୁଁ ଫ୍ଲାସ୍ ଲାଇଟ୍ ଲଗେଇକି କଥା ହେଲି, କରେଣ୍ଟ ପଳେଇଲା, ବଟ୍ ଚଳିବ, କିଛି ନାହିଁ। ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ନହେଲେ ମୋତେ ବି ଭଲ ଲାଗେନି। ହଁ, କହିବାକୁ ଚାହିଁବି, ବହୁତ ମୁଁ ଶୁଣୁଛି ଆଉ ଆମମାନଙ୍କର ମଧ୍ୟ ହେଉଛି, ବହୁତ ଲୋକଙ୍କ ହେୟାର୍ ପ୍ରୋବ୍ଲେମ୍ ହେଉଛି, ଚୁଟି ଝଡ଼ୁଛି। ତ ଆପଣମାନେ ସେଥିପାଇଁ ନା କିଛି କିଛି ମୁଁ ତା ପାଇଁ ବହୁତ ଭଲ ଭଲ ରେମେଡ଼ି ଆଗକୁ ଆଣିବି ଆପଣମାନଙ୍କ ପାଇଁ। ତ ମୋର ଟିକେ ଏକ୍ଜାମ୍ଟା ଅଛି, ଏକ୍ଜାମ୍ଟା ଟିକେ ସରିଯାଉ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ବାସ୍ ହାର୍ଡ଼ଲି ୱାନ୍ ୱିକ୍ ବା 2-4 ଦିନ ଭିତରର କଥା। ଦେନ୍ ସରିଗଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, hair care, skin care related, ତ ହେଲ୍ଥ ଆଉ ନ୍ୟୁଟ୍ରିସନ୍ ରିଲେଟେଡ଼୍। ଆପଣମାନେ ବହୁତ କିଛି ତା ଦେହରୁ ଦେଖିପାରିବେ, ବହୁତ କିଛି ଉପାଦେୟ ହେବ ସମସ୍ତଙ୍କ ପାଇଁ। ତ ମୁଁ ବି ଫଲୋ କରିବି, ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ହଁ, ଆଜିକାଲି ଗୋଟେ କଥା କହିବେ, ଯଦି ଯେଉଁମାନଙ୍କର ଅଧିକ ଚୁଟି ଝଡ଼ୁଛି, ତ ଆପଣ ଗୋଟେ କାମ କରନ୍ତୁ। ପେଟ ଗରମ ହେଲେ ନା ଚୁଟି ଝଡ଼େ, ତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଯେମିତି ପେଟ ଗରମ ନ ରୁହେ। ଆଉ ଦ୍ୱିତୀୟ କଥା ହେଉଛି, ଇଏ କରନ୍ତୁ, ମେଡ଼ିଟେସନ୍ ଆସୁଛି, ଆପଣ ୟୁଟ୍ୟୁବରେ ଦେଖି, ମୁଁ ମଧ୍ୟ ଆପଣଙ୍କୁ କରିକି କେତେବେଳେ ଦେଖେଇଦେବି। ଚୁଟି ନ ଝଡ଼ିବା ପାଇଁ, ଚୁଟି ଲମ୍ବା ହେବା ପାଇଁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତା ପାଇଁ ଅଛି ମେଡ଼ିଟେସନ୍ ଅଛି। ଚୁଟି କେମିତି ଭଲ୍ୟୁମ୍ ଭଲ ରହିବ, ସବୁ ପାଇଁ ମେଡ଼ିଟେସନ୍ ତା ପାଇଁ ଅଛି।